ନେମାରଙ୍କ ଆକସ୍ମିକ ଅବସର ଘୋଷଣା ପରେ ସ୍ତବ୍ଧ ଫୁଟବଲ ଦୁନିଆ। ଆଉ ବ୍ରାଜିଲ ଜର୍ସିରେ ଦେଖାଯିବେନି ନେମାର। କାନ୍ଦି କାନ୍ଦି ନେଲେ ଅବସର। ପେଲେଙ୍କ ରେକର୍ଡ ଭାଙ୍ଗି ବିଦାୟ ନେଲେ ନେମାର। 80 ଗୋଲ ସହିତ ଶେଷ ହେଲା ଯାତ୍ରା। ବ୍ରାଜିଲର ବିଶ୍ୱକପ୍ ଅଭିଯାନ ସମାପ୍ତ ହେବା ପରେ ବିଶ୍ୱ ଫୁଟବଲ ଓ ଅନ୍ୟତମ ମହାନ ଖେଳାଳି ନେମାର ଜୁନିୟର ଅନ୍ତର୍ଜାତୀୟ ଫୁଟବଲରୁ ନିଜର ଅବସର ଘୋଷଣା କରିଛନ୍ତି। ଫିଫା ବିଶ୍ୱକପ୍ ରାଉଣ୍ଡ ଅଫ୍ 16 ମ୍ୟାଚ୍ରେ ନରୱେ ନିକଟରୁ ବ୍ରାଜିଲ 2-1 ଗୋଲରେ ପରାଜୟ ପରେ ନେମାର ଏହି ଆକସ୍ମିକ ନିଷ୍ପତ୍ତି ନେଇଛନ୍ତି। ମ୍ୟାଚ୍ ଶେଷ ହେବା ମାତ୍ରେ 34 ବର୍ଷୀୟ ନେମାର ପଡ଼ିଆ ମଧ୍ୟରେ ଅତ୍ୟନ୍ତ ଭାବବିହ୍ୱଳ ହୋଇ କାନ୍ଦୁଥିବା ଦେଖାଦେଇଥିଲା। ପରେ ସେ ଗଣମାଧ୍ୟମକୁ କହିଥିଲେ, "ମୁଁ ବହୁତ ଚେଷ୍ଟା କଲି, କିନ୍ତୁ ଏବେ ସବୁକିଛି ଶେଷ ହୋଇଯାଇଛି। ମୋର ଅନ୍ତର୍ଜାତୀୟ କ୍ୟାରିୟର ଏଇ ମେଟ୍ ଲାଇଫ୍ ଷ୍ଟାଡିୟମରୁ ଆରମ୍ଭ ହୋଇଥିଲା ଏବଂ ଏଠାରେ ହିଁ ଶେଷ ହେଲା।" ଆହତ ସମସ୍ୟା କାରଣରୁ ନେମାର ଏହି ମ୍ୟାଚ୍ରେ ପ୍ରଥମେ ବେଞ୍ଚରେ ବସିଥିଲେ। ନରୱେର ଷ୍ଟାର ଖେଳାଳି ଏର୍ଲିଂ ହାଲାଣ୍ଡଙ୍କ ଦ୍ୱାରା ଦୁଇଟି ଗୋଲ୍ ଖାଇ ବ୍ରାଜିଲ ପଛୁଆ ଥିବାବେଳେ ମ୍ୟାଚ୍ର ଶେଷ ସମୟରେ ନେମାର ଏକ ପେନାଲ୍ଟିକୁ ଗୋଲରେ ପରିଣତ କରିଥିଲେ। ଏହା ତାଙ୍କ କ୍ୟାରିୟରର ଶେଷ ଅନ୍ତର୍ଜାତୀୟ ଗୋଲ୍ ଥିଲା। ସଂଯୋଗବଶତଃ 2010 ମସିହାରେ ଆମେରିକା ବିପକ୍ଷରେ ଏହି ଷ୍ଟାଡିୟମରେ ହିଁ ସେ ନିଜର ଅନ୍ତର୍ଜାତୀୟ ଡେବ୍ୟୁ କରିଥିଲେ। ଯଦିଓ ନେମାର ନିଜ କ୍ୟାରିୟରରେ କେବେ ବିଶ୍ୱକପ୍ ଟ୍ରଫି ଜିତିପାରିଲେ ନାହିଁ, ତଥାପି ବ୍ରାଜିଲ ଫୁଟବଲ ଇତିହାସରେ ସେ ଜଣେ ସର୍ବଶ୍ରେଷ୍ଠ ଖେଳାଳି ଭାବେ ବିଦାୟ ନେଇଛନ୍ତି। ସେ ବ୍ରାଜିଲ ପାଇଁ ସର୍ବାଧିକ 80ଟି ଗୋଲ୍ ସ୍କୋର କରି ମହାନ ଖେଳାଳି ପେଲେଙ୍କ ରେକର୍ଡ ଭାଙ୍ଗିଛନ୍ତି। ନିଜର 16 ବର୍ଷ କ୍ୟାରିୟର ମଧ୍ୟରେ ସେ ବ୍ରାଜିଲ ପାଇଁ 130ଟି ମ୍ୟାଚ୍ ଖେଳିଛନ୍ତି ଏବଂ 59ଟି ଗୋଲ୍ କରିବାରେ ମଧ୍ୟ ସହାୟତା କରିଛନ୍ତି। ତାଙ୍କ ନେତୃତ୍ୱରେ ବ୍ରାଜିଲ 2013ରେ ଫିଫା କନଫେଡେରେସନ୍ସ କପ୍ ଏବଂ 2016ରେ ରିଓ ଅଲିମ୍ପିକ୍ସରେ ପ୍ରଥମ ସ୍ୱର୍ଣ୍ଣ ପଦକ ଜିତିଥିଲା। ଅନ୍ତର୍ଜାତୀୟ ଫୁଟବଲରୁ ଅବସର ନେଇଥିଲେ ମଧ୍ୟ ନେମାର କ୍ଲବ ଫୁଟବଲ ଖେଳିବା ଜାରି ରଖିବେ। ବର୍ତ୍ତମାନ ସେ ସାଣ୍ଟୋସ୍ କ୍ଲବ ପାଇଁ ଖେଳୁଛନ୍ତି।